ବର୍ଷ ଥିଲା 2014 ମସିହା, ଅର୍ଥାତ୍ ଆଜିକୁ ଠିକ୍ 12 ବର୍ଷ ତଳର ଘଟଣା। ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହ ସେତେବେଳେ ପଶ୍ଚିମବଙ୍ଗ ରାଜନୈତିକ ମଇଦାନରେ ଯୋଗ ଦିଅନ୍ତି ଆଉ ସେଠାରେ ପହଞ୍ଚି ନିର୍ବାଚନ ପ୍ରଚାର କରନ୍ତି। କିନ୍ତୁ ମମତା ବାନାର୍ଜୀ, ଅହଙ୍କାରୀ ମମତା ବାନାର୍ଜୀ ପଚାରନ୍ତି ଯେ ଏ ଅମିତ ଶାହ କିଏ, ଏ ଅମିତ ଶାହ କିଏ, ଏ ମୋଟା ଭାଇ କିଏ? ଆଉ ଅମିତ ଶାହ ତାର ପରବର୍ତ୍ତୀ ସମୟରେ ସେଇ ଡିସେମ୍ବର ମାସ 2014 ମସିହାରେ ବଙ୍ଗରେ ପହଞ୍ଚନ୍ତି। ପଦିଏ କଥା କୁହନ୍ତି ଗୋଟେ ବଡ଼ ରାଜନୈତିକ ସମାବେଶରେ ଯେ ଦିଦି, ମୁଁ ସେହି ଅମିତ ଶାହ, ଯଦି ସତ୍ସାହସ ଅଛି ଦେଖିବାକୁ ଆସ। ଆଉ ଆଜି ଦୃଢ଼ୋକ୍ତି ବାଢ଼ିକି ଯାଉଛି, ମୁଁ ଆସିଛି ବଙ୍ଗରେ ବିଜେପି ସରକାର ଗଢ଼ିବା ପାଇଁ। ଆଉ ଠିକ୍ 14 ମସିହାରୁ 2026 ମସିହା, 12 ବର୍ଷ ପରେ ଏକଥା ସତ ହୋଇଛି। ଯେଉଁ ବଙ୍ଗରେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟଙ୍କ ଭଳି ବିଜେପିର ନେତୃତ୍ୱ ରହିଥିଲେ, ବିଜେପିର ଆଇଡ଼ିଓଲୋଜି ଯେଉଁଠୁ ଆରମ୍ଭ ହୋଇଥିଲା, ସେଇ ବଙ୍ଗରେ 12 ବର୍ଷ ପରେ, ଅମିତ ଶାହାଙ୍କ ଦୃଢ଼ୋକ୍ତିର 12 ବର୍ଷ ପରେ ସରକାର ଗଢ଼ିଛନ୍ତି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାର ସହ। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଏମିତି ସମୟ ଆସିଲା ଯେ କଂଗ୍ରେସର ଅମଳ କଥା ଆପଣ କୁହନ୍ତୁ 1947 ମସିହା ପରଠାରୁ, ତା ପରବର୍ତ୍ତୀ ସମୟରେ ଜ୍ୟୋତି ବସୁଙ୍କ ସରକାର କଥା କୁହନ୍ତୁ, ଆଉ ବର୍ତ୍ତମାନ 15 ବର୍ଷ ଧରି 2011 ମସିହାରୁ ମମତା ବାନାର୍ଜୀଙ୍କର ସରକାର ରହିଥିଲା ନିରଙ୍କୁଶ ଭାବେ 15 ବର୍ଷ ଧରି। କିନ୍ତୁ ଏ 15 ବର୍ଷର ଇତିହାସରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ବିଜେପିର ସଂକଳ୍ପ ପାରିତ ହୋଇଛି, ବିଜେପି ସିଦ୍ଧି ଲାଭ କରିଛି। ଅର୍ଥାତ୍ ସେହି ବଙ୍ଗରେ 294 ଆସନରୁ ମମତାଙ୍କୁ ତ 100 ଭିତରେ ସୀମିତ ରଖିଛନ୍ତି, କିନ୍ତୁ 210ରୁ ଅଧିକ ଆସନ ପାଇଁ ଏକାକୀ ନିରଙ୍କୁଶ ସଂଖ୍ୟା ଗରିଷ୍ଠତାର ସହ ସରକାର ଗଢ଼ିଛନ୍ତି। ଆଉ ଅମିତ ଶାହଙ୍କର ସେ ଦୃଢ଼ୋକ୍ତି ଆଜି ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।